ନାଇଁ, ଏଗୁଡ଼ାକ ଟିକେ ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ବାହାରୁଛି। ପ୍ରୋବ୍ଲେମ୍ ମାନେ କ'ଣ, ସନ୍ଧ୍ୟା 4ଟା 5ଟା ନହେଲେ ଦିନ 2ଟା 3ଟା କେତେବେଳେ ଟାଇମ୍ ହେଉନି, କେତେବେଳେ ବ୍ଲାକ୍ ହେଇଯାଉଛି, କେତେବେଳେ ହ୍ୱାଇଟ୍ ହେଇଯାଉଛି। ତ ହେ ରୋଡ଼ରୁ ବଞ୍ଚିଗଲେ ଏଛେନ୍କା ମୁଇଁ, ହେଟା ଟିକେ ଅଫ୍ ରୋଡ଼ ଅଛେ। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଭଲ ଅଛ ନା? ଏନ୍ତା ଭଲ୍ ଥ। ଆହୁରି ଆଜି ମୁଇଁ ଯାଉଛେଁ ଗୋଟେ ଲଙ୍ଗ୍ ରାଇଡ଼୍। କମ୍ ସେ କମ୍ ହେଇଯିବା ଏକ ବର୍ଷ ପରେ ମୋର୍ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକରି ଯିମି। ମୁଇଁ ଆଜି ଯାଉଛେଁ କଟକ। ମୋର୍ ବାଇକ୍ର ଟିକେ ପ୍ରୋବ୍ଲେମ୍ ଅଛେ, ଦେଖାମି। ତ ଏବେ ଟାଇମ୍ ହେଇଗଲା 6 ବାଜବା। ଆଜି ଦେଖ କେନ୍ତା କରିଛେ। ଆଜିକା ଟିକେ ବାଦଲ ଠିକ୍ କରିଛେ, ବର୍ଷା ନାଇଁ ହୁଏ ଲାଗୁଛେ, ତ ଖୁସିର କଥା। ଚାଲ ବାରମା। ଦେଖ, ମୁଇଁ ହେଇଗଲି ପୁରା ରେଡ଼ି ମୋର୍ ରାଇଡ଼ିଂ ଜ୍ୟାକେଟ୍ ସାଙ୍ଗରେ। ବହୁତ ଦିନ ପରେ ଖୁସ୍ ଲାଗୁଛେ, ସବୁ ରାଇଡ଼ର ମାନକେ ଖୁସ୍ ଲାଗ୍ସି। ଆଉ ଏଇଟା ମୋର୍ ଟ୍ୟାଙ୍କ ବ୍ୟାଗ୍। ଏକ୍ସପଲ୍ସ କିନବାର ମାନେ ମୋର୍ ଲାଗି ଗୋଟେ ପ୍ରଫିଟ୍ ହେଇଗଲା। ଟ୍ୟାଙ୍କ ଉପରେ ଲଗେଇଦେମି, ଏ ବ୍ୟାଗ୍ର ମ୍ୟାଗ୍ନେଟ୍ ଅଛେ। ମୁଇଁ ଦେଖାଲି ଚାହୁଁଥିଲି ନା ବାଇକ୍ର ଗୋଟେ ପ୍ରୋବ୍ଲେମ୍। ଏବେ ଦେଖ, ନ୍ୟୁଟ୍ରାଲ୍ରେ ଅଛେ ଆଉ ସାଇଡ଼୍ ଷ୍ଟାଣ୍ଡ ମରା ହେଇଛେ। ଷ୍ଟାର୍ଟ ତ ନାଇଁ ହେବା କଥା, ଷ୍ଟାର୍ଟ ହେଇଯାଉଛେ। ଏତ୍କି ଟିକେ ତ ଆମେ ଆଡ଼ଜଷ୍ଟ କରିପାରମା, ଫିର୍ ବି ଦେଖେଇବାଟା ଠିକ୍ ହେବା ମୋର୍ ଲାଗି। ଜୟ ହନୁମାନ। ଏଛେନ୍ ମଜା ଲାଗ୍ବା ଲଙ୍ଗ୍ ରାଇଡ଼୍ରେ। ସବୁ ଜିନିଷ ସେୟାର କରବାକେ ପଡ଼ୁଛେ। ତ ଏଛେନକା ହେଇଛେ 596 କିଲୋମିଟର। ମୋତେ ଆକ୍ଚୁଆଲି ମୋର୍ ବାଇକ୍ର କରବାର ଥିଲା 750ରେ ସର୍ଭିସିଂ। ଦେଖମା କେତେ କିଲୋମିଟର ହେବା, ମୁଇଁ କେନ୍ ରାସ୍ତା ପଟେ ଯିମି ଆଜି। ଆଜି ଗୋଟେ ଅଲଗା ରାସ୍ତା ଯିମି, ଆଠଗଡ଼ ରାସ୍ତା। ଗଲା କାଲି 1 ତାରିଖ ଥିଲା, ଅଗଷ୍ଟ 1, ସମ୍ବଲପୁରୀ ଡେ। ତ କାଲି ମୁଇଁ ନାଇଁ ଆସି, ତାର ବ୍ଲଗ୍ ବି ନାଇଁ ବନାଇ, କାଣା ବନାମି ସମ୍ବଲପୁରୀ ଡେ। ଆଉ ଏଇଟା ହଉଛେ ଆମର ସମ୍ବଲପୁରର କଚେରୀ ଛକ, ଯେନ୍ଟାକି ସମ୍ବଲପୁରୀ ଡେ ଇନୁ ମାନସନ୍। ଏ ଦେଖ, ଟେଣ୍ଟ ଗାଡ଼ି ଥିଲେ କାଲି କିଏ ଖାନା ପିନା କାଁ ଦେଇଛନ୍, ଦନା ମାନେ ପଡ଼ିଛେ, ଆହୁରି ଷ୍ଟଲ୍ ମାନେ ଲଗାସନ୍, ସାର୍ଟ ପ୍ୟାଣ୍ଟ ସବୁ ବିକ୍ରି କରସନ୍। ଏଇଟା ଆମର ଧନୁପାଲି ଆଡ଼ୁ ଆସିଲା ବେଲକେ ମାନେଶ୍ୱର ଯିବା ରାସ୍ତା। ସମ୍ବଲପୁରୀର ଯେନ୍ ଡିଜାଇନ୍, ଆମର ଶାଢ଼ୀର ଡିଜାଇନ୍ ଇନ କରିଛନ୍, ମୁଁ ନାଇଁ ଜାନି, ଜଣା ପଡ଼ଲା ଆଜି ସକାଳୁ ସକାଳୁ ଯେନ୍ ଯାଉଛେ କଟକ। ଅନୁଗୁଳ ନୁ ଯୁଡ଼େ ରାସ୍ତା ଅଛେ, ଗୋଟେ ଢେଙ୍କାନାଳ ପଟେ ରାସ୍ତା, ଯେନ୍ଟା ଯେନ୍ ଦିନ ମୁଇଁ ବାଇକ୍ ନେଇକିରି ଆସିଥିଲି। ଆଜି ଯିମା ଆଠଗଡ଼ ରାସ୍ତା। ମଝିରେ ମଝିରେ ଜାଗା ଦେଖିକିରି ଅଟକବାକେ ପଡ଼ବା। ଖାସ୍ ଇ ସବୁ ସିନ୍ ପାହାଡ଼ ପର୍ବତ ଦେଖବାର୍ ଲାଗି। ଇନ ଗୋଟେ ବନ୍ଦ ଗୋଟେ ଅଛେ, ମତେ ଦେଖାଯାଉଛେ, ଗୋପ୍ରୋରେ ଦେଖାଯାଉଛେ କି ନାଇଁ ବୋ, ହାଲକା ଦେଖାଯାଉଛେ, ଦେଖୁଛ। ଆଉ ଦେଖ ସିନ୍ କେନ୍ତା ହେଇଛେ, ଫଟୋ ଫୁଟା ଉଠାମା, ତାପରେ ଯିମା। ଦେଖ ରୋଡ ଦେଖ କେନ୍ତା କ୍ଲିୟର ହେଇଛେ। ଏଛେନ୍କା ମୋର ଷ୍ଟାଣ୍ଡ ମାରିଦେଲି, ଗାଡ଼ି ବନ୍ଦ ହେବା କଥା, ବନ୍ଦ ନାଇଁ ହେବା। ଦେଖାମା ସେଟିଂର ଅପସନ୍ ଦେଖ। ଇନ ସେଟିଂର ଅପସନ୍ ବୋଲେ କାଣା, ସେଟିଂର ଯେନ୍ ଚିହ୍ନା, ପାନା ଚିହ୍ନା ଦେଖଉଛେ, ବ୍ଲିମ୍ କରୁଛେ, ଏନ୍ତା ଏନ୍ତା କରୁଛେ, ଡାକଲା ନ ଚାଲ ସର୍ଭିସିଂ କର ବୋଲି। ତ ଯିମା, ଫଟୋ ଫୁଟାଟେ ପହଲା ଉଠ। ଆଉ ଇନ ଦେଖ ଲୋକମାନଙ୍କର ଯିବା ଆସିବା ଚାଲିଛେ, ଗାଡ଼ି ମଟର। ଯେନ୍ ମାନେ ମୋର୍ ବ୍ଲଗ୍ ଦେଖସ, କିଛି ମିସ୍ ଗୋଟେ ଲାଗୁଥିବା, ମାନେ କିଛି ଗୋଟେ ଭୁଲି ଯାଇଛେ ଗୋଟେ ଲାଗୁଥିବା, କେନ୍ଟା କହ ତ, ମୋର୍ ରାଇଡ଼ିଂ ଜ୍ୟାକେଟ୍ ତ ହେଇଗଲା, ବାଇକ୍ ହେଇଗଲା, ଲେକିନ୍ ମୋର୍ ଗ୍ଲୋଭ୍ସଟା ନାଇଁ ହେଲା। କାଁ କରବା, ମୋର୍ ଗ୍ଲୋଭ୍ସ ନାଇଁ ନ।
ଆଚ୍ଛା।
ତ ଇଟା ସେ ଯେନ୍ ଜିମ୍ ଯାସନ୍, ହେ ଟାଇପ୍ର ଗ୍ଲୋଭ୍ସଟା ପିନ୍ଧିଛେ, ଫିର୍ ବି କିଛି ଗୋଟେ ପ୍ରୋଟେକ୍ସନ୍, ହାଲକା ବଲକା ପ୍ରୋଟେକ୍ସନ୍ ଲାଗି ପିନ୍ଧିଛେ। କଟକ ଗଲେ କିନମା ନୂଆଟା ଦେଖାମି। ମୁଇଁ ଯେନ୍ ଦିନ ବାଇକ୍ ନେଇକିରି କଟକରୁ ସମ୍ବଲପୁର ଆସିଲି, ରୋଡ ଯେନ୍ ଡିଟେଲ୍ସ ଦେଖେଇଛେ, ତ କୁହ ଯେ ଇ ବ୍ରିଜଟା କେନ୍ ଏରିଆରେ ପଡ଼ବା, କୁହ ଟିକେ, କମେଣ୍ଟ ଟିକେ କର। ନାଇଁ କୁହେ ମୁଇଁ। ଆଇଲା ଦିନ ମୁଇଁ ଦେଖେଇଥିଲି କି ନାଇଁ ଯେ ମନେ ନାଇଁ ପଡ଼ବା। ସେଦିନ ଟିକେ ବର୍ଷା ଜୋର ହେଇଯାଇଥିଲା, ତ କ୍ୟାମେରା ଭିତରେ ରଖି ଯାଇଥିଲି। ତ ଏଇଟା ହାତୀବାରି ପାର ହେଲା ବେଲେ ପହିଲା ଟୋଲ ଗେଟ୍, ପହିଲାଟା ବୋ।
ଆଚ୍ଛା।
ମୁଇଁ ଟିକେ ଏଛେନ୍ ଚୁପଚାପ ହେଇଯାଇଥିଲି। କାଁ ହେଲା ଯେ କି ଇ ରୋଡ ତ ମୁଇଁ ଦେଖେଇଥିଲି, ଲେକିନ୍ ଯାହାନ ବି ହଉ, ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ। ସକାଳୁ ସକାଳୁ ଯେତେବେଳେ ଆମେ ବାହାରସୁ ରାଇଡ଼୍ରେ କି କେନ୍ସି ଆଡ଼େ ବୁଲି ବି ଯାଇ, ଯେନ୍ମାନେ ବି ଯାଏସନ୍, କାର୍ ହଉ କି ବସ୍ ହଉ, ଏନ୍ତା ସୂର୍ଯ୍ୟ କିରଣ ପୁରା ସାମ୍ନାତେ ପଡୁଥିବା, ମଜା ଲାଗୁଥିବା। ହେ ସାଇଡ୍ର ରୋଡଟା କାମ ଚାଲିଛେ। ଇଟା ଚାରମାଲ ଆଗକେ, ଚାରମାଲ ଆଉ ରେଢ଼ାଖୋଲର ମଝିରେ ଏ ଡେବ୍ରି ଫାଲିଟା କାମ ଚାଲିଛେ। ଆଉ ଏଇଟା ତ ମୁଇଁ ଯାଉଛେ, ଦେଖୁଛ, ଆଉ କାଣା କହେମି। ମୁଇଁ ଆଉ ଗୋଟେ ଜିନିଷ କହିବାର୍ ଲାଗି ଭୁଲି ଯାଇଥିଲି, ଅଟକବାକେ ପଡ଼ବା, ଦେଖଉଛେ। ଏ ଦେଖ, ଇ ଯେନ୍ ରୋଡଟା ଦେଖୁଛନ୍, ଇ ରୋଡଟା ଆମେ ଗଲା ଦିନ ଇ ରୋଡରେ ଯାଇଥିଲେ, ହେ ରୋଡରେ ଇ ରୋଡଟା ନାଇଁ ବନା ହେଇଥିଲା, ତ ହେ ରୋଡରୁ ବଞ୍ଚିଗଲେ ଏଛେନ୍କା ମୁଇଁ। ହେଟା ଟିକେ ଅଫ୍ ରୋଡ ଅଛେ। ଯାହା ହଉ, ଚାରମାଲର ଆଗକେ ଯେନ୍ଟା ଅଫ୍ ରୋଡ ବାଗି ରୋଡ ଯେନ୍ଟା, ସେଟା ଏଛେନ୍କା କ୍ଲିୟର ହେଇଗଲା। ଇ ରୋଡରେ ବର୍ଷା ଦିନେ କାଦୁ ଖାଇବ ଆଉ ଶୁଖଲା ଦିନେ କାଁ ଖାଇବ? ଗୁଡ଼ ଖାଇବ। ମୁଇଁ ଖାଉଛେଁ ଗୁଡ଼ ଏଛେନ୍କା, ମୋର ବାଇକ୍ ବି ଖାଉଛେ, ମୁଇଁ ବି ଖାଉଛେଁ। ଚାରମାଲ ଆଉ ରେଢ଼ାଖୋଲ ମଝିରେ ଚାଟୁନି ସ୍କୁଲ ବୋଲି ଗୋଟେ ଅଛେ, ଚାରମାଲ ଆଡ଼ୁ ଆଇଲା ବେଲକେ। ତ ହେନୁ ଆଉ ରେଢ଼ାଖୋଲ ଭିତରେ ଇ ରୋଡଟା ଟିକେ ଖାଲି ଖରାପ ଅଛେ। ଆହୁରି ଇ ବ୍ରିଜଟା ଯେବେ କମ୍ପ୍ଲିଟ୍ ହେଇଯିବା, ଭାବିନିଅ ଯେ ରକେଟ ବାଗି ଗାଡ଼ି ଚଲାବ। ଘରୁ ତ ମୁଇଁ ବାହାରିଥିଲି 6ଟା 15ରେ, ଆମର ଟାଉନ ବାହାରକେ ହଉ ହଉ ହେଇଗଲା କମ ସେ କମ 6:30। ଏଛେଙ୍କା ହଉଛେ 7ଟା 38, ଘଣ୍ଟେ 8 ମିନିଟ୍ ମୁଇଁ ପହଞ୍ଚିଗଲି ରେଢ଼ାଖୋଲ। ମଝିରେ ବି ଟିକେ ଅଟକିଥିଲି, ହେନ୍ତା ପାନି ପୁନା ଟିକେ ପିଇଥିଲି ବି। ଘଣ୍ଟେ ପୁରା ଲାଗଲା ସମ୍ୱଲପୁର ରେଢ଼ାଖୋଲକେ, 75 କିଲୋମିଟର। ଏଇନ ଟିକେ ଖାଇଦେମା ଇଟଲି, ତାରପରେ ବାହାରମା। ମୁଇଁ ଇଟଲି ଖାଇମି କହୁଥିଲି, ଇଟଲି ନାଇଁ ଖାଇଲି, ଚକଲି ଖାଇଲି। ଚକଲି ନେଲା 30 ଟଙ୍କା ଯୋଡ଼େ କେ। ଭଲ ଲାଗୁଛେ, ସ୍ୱାଦିଷ୍ଟ ବଢ଼ିଆ ଅଛେ, ସଫ୍ଟ ସଫ୍ଟ ଅଛେ, ପୁରା ନରମ ନରମ। ଆଉ ଏଇଟା ହଉଛେ ରେଢ଼ାଖୋଲ ଛକ। ନାଇଁ, ଆଖେ ନାଇଁ ପଲ, ଆଖେ ନାଇଁ ପଲ, ଭିଡ଼ିଓକେ ସ୍କିପ୍ ନାଇଁ କର। କାଣା କହବାର୍ ଲାଗି ଚାହୁଁଛ ଟିକେ ଶୁଣ ଟିକେ। ସନ୍ଥ କବି ଭୀମ ଭୋଇ ସ୍ମୃତି ପୀଠ ସେ ସାଇଡ଼୍ରେ ବୋର୍ଡ଼ରେ ଲେଖା ହେଇଛେ, ଏଇ ସାଇଡ଼୍ରେ ଅଛେ। ଇନୁ ପଡ଼ବା 18 କିଲୋମିଟର। ଭୀମ ଭୋଇ ଯେନ୍ ତାଙ୍କର ଯେନ୍ କାଣା କି ଏଟା ଗୋଟେ କୁଆଁଟେ ଅଛେ, ସେ କୁଆଁ ଥି ଡେଗି ଦେଇଥିଲେ, ତ ହେଥିଲାଗି ସେ ଦିନୁ ହେଇଯାଇଛେ ସେ କୁଆଁଟା ତାଙ୍କର ନାଁରେ ରେଜିଷ୍ଟର କରିଦେଇଛନ୍। କନ୍ଧରା ଗାଁ। ସାଙ୍ଗମାନେ, 90 90ରେ ଯାଉଛେ, ଫାଷ୍ଟ ସର୍ଭିସିଂ ନୁହେଁ ସରେ ଆଗରୁ, ଲେକିନ୍ ସପନା ଦେଖିଥିଲି ଆଉ କହୁଥିଲି କି ମୁଇଁ ଫାଷ୍ଟ ସର୍ଭିସିଂ ସରିଗଲା ପରେ ମୁଇଁ 90 100ରେ ଚଲାମି। କାଣା କର୍ମା, ଜୋସ୍ରେ ଉଡ଼ବାକେ ପଡ଼୍ସି। ଲେକିନ୍ ବାଟେ ସିଆଡ଼ୁ ଯେତେ ଯାଉଛନ୍, ଦୂରରୁ ଦେଖୁଛନ୍ ତ ସବୁ ଉଲ୍ଟି ଉଲ୍ଟି ଦେଖୁଛନ୍। କାଁ କର୍ମା, 360 କ୍ୟାମେରା ନାଇଁନ। 360 କ୍ୟାମେରା ଥିଲେ ମୁଇଁ ଦେଖେଇଥିତି। ଲୋକମାନେ ଦେଖୁଛନ୍ ରିଆକ୍ସନ୍ ପରେ, ଇଟା କହେସନ୍ ରିଆକ୍ସନ୍। ବାଇକ୍ ଗରମ ହେଇଗଲେ ପୁରା ଆବାଜ ପୁରା ମସ୍ତ ଦେସି। ଏ ଟ୍ରକ୍ ବାଲେ ହେଥିଲାଗି ଆକ୍ସିଡେଣ୍ଟ ବେଶୀ କରସନ୍। ବହୁତ କିଛି ରିଜନ୍ ଅଛେ ଆକ୍ସିଡେଣ୍ଟ କରବା। ଏ ଦେଖ, ହେ ଟ୍ରକ୍ ବାଲା ଡ୍ରାଇଭର ତାର ଝରକା ଖୋଲି ଦେଇଛେ ବୋ। ହଁ, ତାର ଝରକା କେନ୍ଟା, ତାର ଯେନ୍ ଚଢ଼ବାର୍ ଯେନ୍ ପଟେ ରାସ୍ତାଟା। ଏ ଦେଖ, ବନ୍ଦ କରିଦେଲା। ହାବା ଖାଇବା ଲାଗି ଅଡ଼େଇଥିଲା, ହାବା ହାବା। ଯଦି ଯେ ଇଆଡ଼ୁ ଯେନ୍ ଯାଉଥିବା, କେନ୍ ବସ୍ ହେଲା କି ଟ୍ରକ୍ ହେଲା, କୁଟି କୁଟା ହେଇଗଲେ, ଏନ୍ତା ଲୋକ ଗୁଟେ ଭୁଲ କରଲେ ଟ୍ରକ୍ ବାଲେ ହିଁ କହେସନ୍। କଟକ ଯିବା ରାସ୍ତାରେ ଇ ପାହାଡ଼ଟା ଦେଖୁଛ? ଇ ପାହାଡ଼ଟା କେନ୍ ଏରିଆରେ ଅଛେ? ଇଟା ଯାଉଛେ ବଇଣ୍ଡା ଏରିଆରେ। ଇଟା ବଇଣ୍ଡା ଦେଖୁଛ କେନ୍ତା ହେଇଛେ? କମେଣ୍ଟ ଟିକେ କର, ଲାଇକ୍ ଟିକେ କର ଟିକେ, ମତେ ଟିକେ ଭଲ ଲାଗ୍ବା, ମୁଇଁ ଜାନବି ନା ଟିକେ କିଏ କିଏ ଦେଖୁଛ ବୋଲି। ଏବେ ଟାଇମ୍ ହେଇଗଲା 9। ସମ୍ୱଲପୁର ବାହାରିଥିଲି ଟାଉନ୍ ବାହାରକେ, ବାହାରୁ କେତେ 6:30। ତ ପାଣି ପିଉଛେ ଏଛେନକା। ରାଇଡ୍ କରୁଛୁ ମାନେ ପାଣି ଟିକେ ସଫିସିଏଣ୍ଟ ପିଇବା କଥା। ମୁଇଁ ରେଢ଼ାଖୋଲରେ ନାସ୍ତା କରିଥିଲି, ଅଧା ଘଣ୍ଟା ପରେ ପାଣି ପିଇବାଟା ଠିକ୍ ଥିଲା, ଲେକିନ୍ ଘଣ୍ଟେ ହେଇଗଲା। ତ ମୁଇଁ ଏଛେନକା ଅନୁଗୁଳ ପହଞ୍ଚି ଯାଇଛେ। 9 ହେଲା ମାନେ ଫିର୍ ବି 2 ଘଣ୍ଟା 2.5 ଘଣ୍ଟା ହେଇଗଲା। ବଢ଼ିଆ ହେଇଛେ। ଦେଖ, 9 ବାଜିଗଲା। ଇ ଲେଫ୍ଟ ସାଇଡ୍ରେ ଯାଉଛେ ଅନୁଗୁଳର ଟାଉନ୍ ଢେଙ୍କାନାଳ। ତ ଇଆଡ଼ୁ ଯିବାର ନାଇଁନ, ମତେ ଏଛେନ୍ ଯିବାର ଅଛେ ଆଠଗଡ଼ ରାସ୍ତା।
ଇ ଯେନ୍ ହେନ ବୋର୍ଡଟା ଦେଖା ହଉଛେ, ଭୁବନେଶ୍ୱର ଆଠଗଡ଼ ମଇଦରପୁର, ଭୁବନେଶ୍ୱର 125 କିଲୋମିଟର। ପଛକେ ଦେଖ ଆଉ ଆଗକେ ବଢ଼। ଇ ରୋଡରେ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପଲ୍ସ। ଇ ରୋଡରେ ବି ଢେଙ୍କାନାଳ ଅନୁଗୁଳର ବାଇପାସ୍ ରାସ୍ତା। ରାସ୍ତାଟା ଲେଫ୍ଟ ସାଇଡ୍ ବୋଲେ ଏ ଗାଁର ଲେଫ୍ଟ ସାଇଡ୍ର ସବୁ ଇ ସାଇଡ୍ରେ କେନୁ ଥିବା। ଇ ରାସ୍ତାଟା ଭୁବନେଶ୍ୱରର ପୁରା ବାଇପାସ୍ ରାସ୍ତା ହେ। ହେନୁ ଭୁବନେଶ୍ୱରର କେତେ ଦେଖାଉଥିଲା, 120 130 ପାଖାପାଖି ଦେଖାଉଛେ। ଆଉ ଯଦି ଢେଙ୍କାନାଳ ପଟୁ ବୁଲିଥିତ ତ 150 ପକ୍କା ହେ। ମୋର ବାଇକ୍ର ନୂଆ ଖବର, ଫାର୍ଷ୍ଟ ସର୍ଭିସିଂ କେତେରେ କରାଯିବା କଥା? 750। ଏ ଦେଖ, 750 ହେଇଗଲା। ଲେକିନ ଆଜି ସର୍ଭିସିଂ କରବା ଲାଗି ଯାଉଛେ କଟକ, ହେଥିଲାଗି ଘରୁ ବାହାରିଥିଲି। ଆଠଗଡ଼ 69, ଭୁବନେଶ୍ୱର 120, ଟିକରପଡ଼ା 45। ଟିକରପଡ଼ା ଇ ଛକରୁ right side, Angul left side 10 kilometre. ଆମକୁ ଯିବାର ଅଛେ ସିଧା। ଏଛେନକା ଯେନ୍ ମୁଇଁ ଯାଉଛେଁ ଆଠଗଡ଼, ଏ ରୋଡରେ ଯେନ୍ ମୁଇଁ ଏଛେନ୍ ଯାଉଛେଁ ଆଠଗଡ଼ କଟକ ଏରିଆରେ ଯାଏସି। ଆଠଗଡ଼ ନୁ ବାଇପାସ୍ ମାରମା, କେନ୍ ପଟେ ମାରମା ଜାନି ନାଇଁ, ହେନକେ ପହଞ୍ଚିଲେ ଦେଖମା। ଠିଆ ହେଇଛନ୍, ଇଆଡ଼େ ହାଇବା ସିଆଡ଼େ ହାଇବା, କେନାଡ଼େ କିଏ ଯିବା। ଏଇଟା ଡେବ୍ରି ପଟେ, ଏଇଟା ଅନୁଗୁଳ ଆଉ ଢେଙ୍କାନାଳ ଯିବାର ରାସ୍ତା। ଏଇଟା କେନ୍ ଜାଗା, କେନ୍ ଦୋକାନର ବୋର୍ଡ ଲେଖା ହେଇଥା, ମଇଧରପୁର। ଏଇଟା କେନ୍ ଜାଗା, କେନ୍ସିନ ଯଦି ବୋର୍ଡ ନାଇଁ ପାଇଲ, ସ୍ପେଶିଆଲ ବୋର୍ଡ, ତ ମୋର୍ ହିସାବରେ କେନ୍ସି ଦୋକାନର ଉପରେ ବୋର୍ଡ ଯେନ୍ ଥିବା, ସେ ଦୋକାନର ନାଁ ହେନୁ ଲେଖା ହେଇଥିବା। ଖାଲି ରାସ୍ତାର ଡିଟେଲ୍ସ ଦେଲେ ନାଇଁ ହୁଏ, ଟିକେ ରୋଡରେ ଦୌଡ଼ାଲେ ଟିକେ ମଜା ଲାଗ୍ବା। ଟିକେ ଦୌଡ଼ଉ ଟିକେ, ଏନ୍ତା କେତେ ଧୀରେ ଧୀରେ ଚଲାମା, ଟିକେ ଗେଁ ଗେଁ ଟିକେ କରୁ, ଓ ମଜା ଲାଗ୍ବା। ଏକ୍ସପଲ୍ସର ମଜା ନେବାର ଅଛେ ତ ଭଲସେ ଟିକେ ଦୌଡ଼ ଗାଡ଼ିକେ। ଆଉ ଖାଲି ଧ୍ୟାନ ଟିକେ ଦେବା କଥା ବ୍ରେକ୍ର, ବ୍ରେକ୍, କ୍ଲଚ୍, ଆକ୍ସିଲେଟର କେନ୍ତା ଚଲାବୁ, କେନ୍ତା କାଁ କରବୁ, କେନୁ ମୁଡ଼ବୁ, କେନୁ ବ୍ରେକ୍ ଦବେବୁ, ହେତ୍କି ଟିକେ ଧ୍ୟାନ ଦେବାକୁ ପଡ଼ବା। ଧ୍ୟାନ ନାଇଁ ଦେବ, ଖାଲି ମୁଡ଼ମି କହିଲେ ନାଇଁ ହୁଏ। ଏଇଟା ଗୋଟେ କେନ୍ କଲେଜ ଛକଟେ ଆସିଗଲା ରହୁଛେ। ପିଲାମାନେ ଟୋକେଲ ମାନେ ଯାଉଛନ୍ କଲେଜରେ, ଆଉ ମୁଇଁ ଯାଉଛେ କାହିଁ ବୁଲି ବୁଲି ବି ହେଇଯିବ ଆଉ ସର୍ଭିସିଂ ବି ହେଇଯିବା। ବଡ଼ ବଡ଼ ଗାତ ମାନେ ଭିତରେ ବି ଢୁକି ଯାଉଛେ ମୋର୍ ଚକା ଯେ ହେତେ ଘେଡ଼ ଘାଡ଼ ନାଇଁ ଲାଗ୍ବା। କାଁ ହେଲା ଯେ କି ସକପଟା ବହୁତ ବଡ଼ ଅଛେ ନା, ହେଥିଲାଗି। ରାସୋଲ ଥାନା, ଢେଙ୍କାନାଳ। ମୁଇଁ ଢେଙ୍କାନାଳ ପଲେଇଲିନ। ଢେଙ୍କାନାଳ ସିଆଡ଼େ ବାଇପାସ୍ ରାସ୍ତା ମେନ୍ ରୋଡ ଅଛେ, ସିଆଡ଼େ ବି ଢେଙ୍କାନାଳ ଅଛେ, ଇଆଡ଼େ ବି ଢେଙ୍କାନାଳ। ଢେଙ୍କାନାଳ ତ ବହୁତ ବଡ଼ ଏରିଆ ହେ, ଲେକିନ ଇ ଆଠଗଡ଼ ରାସ୍ତାରେ ବି ଢେଙ୍କାନାଳ ପଡ଼୍ସି, ଯେନ୍ଟାକି ଏଟା ଥାନା କାଇଁ ରାସୋଲ ଥାନା କାଁ ଗୋଟେ ଲେଖା ହେଇଥିଲା ଢେଙ୍କାନାଳ।
ଆଜକାଲି ସେଓର ଦାମ 280 ଟଙ୍କା ହେଇଗଲାନ। କାଣା ଖାଇବ ରେ? ନାଇଁ ଖାଇଲେ ଅସୁବିଧା ହେ। ରାଇଡ୍ କରୁଛେ ମାନେ ଏନ୍ତା ଜିନିଷ ଖାଇବା କଥା ଆଉ ରାଇଡ୍ କରବା କଥା। ବାଇକ୍ କେନ୍ତା ଦୌଡ଼ାମି? ବଡ଼ିରେ ଏନର୍ଜି ପାୱାର ଦରକାର। ସେଓ ଖ। ମୋର୍ ସଜେସନ୍, ମତେ ଯେନ୍ଟା ଲାଗଲା ମୁଇଁ କହିଦେଲି। ବଡ଼ିରେ ବି ଟିକେ ଯତ୍ନ ନେବା କଥା। ବଡ଼ିକେ ଯତ୍ନ ନେଲେ ବାଇକ୍ ଠିକ୍ସେ ଚଲାମା। ଠିକ୍ କଥା କି ନାଇଁ? ଠିକ୍ କଥା ତ? କମେଣ୍ଟ କର, ଠିକ୍ କଲି କି କାଣା ଯେ ଲାଇକ୍ଟେ କର। ଖାଇସାରସି, ବାହାରମା।
ବାହାରମା ଚାଲ। ଏଇଟା କେନ୍ ଜାଗା, କେନ୍ ଦୋକାନେ ବୋର୍ଡରେ ପଢ଼ମା। ଏଇଟା କାଣା ଭାପୁର ବଜାର। ଏଇଟା ଯାଏସି ଢେଙ୍କାନାଳ ରେ। ଏ ଭାଇ ରହିଯା ଟିକେ, ଲେଫ୍ଟ ସାଇଡଟା ଢେଙ୍କାନାଳ ଯେନ୍ଟା କି ଟାଉନ ହେ। ଏଇଟା କେନ୍ ପଞ୍ଚାୟତ କି ବ୍ଲକ କିଛି ଗୋଟେ ହେଇଥିବ ହେନ୍ତା। ଆଉ ସିନ୍ ଦେଖୁଛ କେନ୍ତା ଅଛି କୁହ? ପାହାଡ଼ ପର୍ବତ ତୁମେମାନେ ଫଟୋ ଉଠେଇକିରି ଭିଡ଼ିଓ ଛାଡ଼ସ, ସର୍ଟ ଭିଡ଼ିଓ ବନାସ। ଏ ଦେଖ, ମୁଇଁ ମୋର ଲଙ୍ଗ ଭିଡ଼ିଓରେ ଦେଖ, ଦେଖିଲ କେନ୍ତା ହେଇଛେ। ଏ ଡେବରି ପଟିଟା ଦେଖ, ଚାଷ ବାଡ଼ି ଚାଲିଛେ, ବବାଟେ ବଡ଼ିଟେ ଅଛନ୍, ଧାନ କାଁ କରୁଛନ୍ କି ଯେ। ମୁଇଁ କେବେ ଚାଷ ନାଇଁ କରି କାଣା କହେମି, କାଣା କରୁଛନ୍ ଯେ ଖେତେ।
ଏଛେନକା ମୁଇଁ ପଲେଇ ଆସିଲି, ପଲେଇ ଆସିଲି କାଣା ଆବାକେ ପଡ଼ବା ନା। ଏଇ ରୋଡରେ ପଡ଼ଲା ଆଠଗଡ଼, ଆଠଗଡ଼ ଆଇଲନି ମୁଇଁ। ଏଛେନକା ରୋଡଟା କେନ ପଟେ ଅଛେ, କେନ୍ ପଟେ ଯିମା? ଭୁଜନି ପଟେ ଯାଏସି ଭୁବନେଶ୍ୱର, ସେ ସିଧାଟା କଟକ। ଲେଫ୍ଟ ସାଇଡ୍ ଯିମି ବୋଲେ ମତେ ଯାହା ଲାଗୁଛେ ଚୌଦ୍ୱାର ଆଡ଼େ ପଲେଇ ଯିମି, ମତେ ଯାହା ଲାଗୁଛେ। ଆହୁରି 32 କିଲୋମିଟରରେ ମତେ ହିରୋ ପ୍ରିମିୟର ସୋରୁମ୍ ପହଞ୍ଚବାକେ। ହମ୍ସ ଇ ବାଟେ ତ ଆଜି ଖାଲି 20-30ଟା ହମ୍ସ, ଆଉ ଛୁଆମାନେ ଦେଖି ଖୁସ୍, ଛୁଆମାନେ ଦେଖିକି ପୁରା ଖୁସ୍, ଛୁଆମାନେ ଦେଖିକି ପୁରା ଘବରେଇ ଯାଉଛନ୍। ଇଟା କେନ୍ ପିଲାରେ, ଇଟା କାଣା ପିନ୍ଧିଛେ ରେ, ଇଟା କେନ୍ ଟାଇପ୍ର ଗାଡ଼ି ଏ, ଏନ୍ତା ତ ଭାବୁଥିବେ। ମୋର୍ ବାଇକ୍ରେ ମୋବାଇଲ ହୋଲ୍ଡର ଲଗବାର୍ ଲାଗି ପ୍ଲାନ୍ କରୁଥିଲି ଗଲା କାଲି, ଟାଇମ୍ ନାଇଁ ହେଇପାରଲା। ଆଜି ସକାଲେ ମୋର୍ ଗୋଟେ ଆଇଡ଼ିଆ ଆସିଗଲା। ଇଟା ହଉଛେ ମୋର୍ ଟ୍ୟାଙ୍କ ବ୍ୟାଗ୍, ଏ ଦେଖ, ଆଉ ଯେନ୍ ଉପରେ ରଖିଛେ ମୋବାଇଲ, ତ ଇନ ରଖିଦେଇଛେ ମୋବାଇଲ କେ, ଆଉ କାଣା ଏନ୍ତା ଟିକେ ଡାଉନ୍ କରିଦେଇଛେ, ଖରାଟା ନାଇଁ ବାଜେ, ଟିକେ ଟେଢ଼ା ହେଇକି ଅଛେ, ଆରାମସେ ଦେଖିପାରିଲି, ଚାଲିଲି, ହେଇଗଲା ଆଉ କାଣା। ଏଛେନକା ମୁଇଁ ଯେନ୍ ରାସ୍ତା ପଟେ ଯାଉଛେଁ, ଦେଖ ରୋଡ କେତେ ଖରାପ, ଓ ମାଇ ଗଡ୍, କେତେ ରୋଡ ଖରାପ। ମୁଇଁ ପୁରା ରୋଡର ଡିଟେଲ୍ସ ଦେଖଉଛେ, କେନୁ କେନୁ ମୋର୍ ବାଇକ୍ କେ କାଟୁଛେ, କେନ୍ ପଟେ କେନ୍ ରାସ୍ତା ଅଛେ, ସବୁ ଦେଖଉଛେ। ଫିର୍ ବି ଲୋକମାନେ କାଣା କରସନ୍, ସ୍କିପ୍ କରିଦେସନ୍ ଭିଡ଼ିଓ କେ, କାଟି କାଟି ଦେଖସନ୍। 15 ମିନିଟ୍ ଭିଡ଼ିଓ କେ କମ୍ ସେ କମ୍ ଏଟଲିଷ୍ଟ ତ 10-12 ମିନିଟ୍ ଦେଖ। ଆଉ ଯଦି ହେନ୍ତା କାଟିଦେବ ବୋଲେ ମାତ୍ର 2 ମିନିଟ୍ ଦେଖବ, ଫେର୍ ହେଥିରେ ଯେନ୍ଟା ମୁଇଁ ବତେଇଦେମି ତମେ ମାନେ ଜାଣି ନାଇଁ ପାର। ଯେନ୍ ଦିନ ଭେଟବ ମତେ କହିବ, ଆରେ ତୁଇ ସେ ରାସ୍ତାରେ ଯାଇଥିଲୁ, ସେଟା ନାଇଁ ଦେଖାଲୁ ଯେ। ଆରେ ଭାଇ, ତମେ ଭିଡ଼ିଓ କେ ଫୁଲ୍ ଦେଖବ ବୋଲେ ସିନେ, ଏଥିଲାଗି କହିବାର୍ ଲାଗି ଚାହୁଁଛେ। ଏ ଦେଖ ପାହାଡ଼ ଦେଖ, ଇ ଯେନ୍ ଆଠଗଡ଼ ଯେନ୍ ଛକଟା ଯେନ୍ ସିଧା ଆସିଲି, କିଛି ଅଫରୋଡ଼ିଂ ରାସ୍ତା ଥିଲା, ମାନେ କମ୍ ସେ କମ୍ 2-3 କିଲୋମିଟର, 3 କିଲୋମିଟର ପାଖାପାଖି ଥିଲା। ତାରପରେ ଏନ୍ତା ରାସ୍ତା ଅଛେ। ଆରେ ଫସିଗଲା ମୁନୁଷ, କାଁ ହେଲା ଯେ ଜାଣିଛ? ଫସି ତ ଗଲି। ରେଲୱେ ଟ୍ରେକ୍ର ଭାଇ ଫାଟକ ପଡ଼ଲା ନ, ଏମାନେ ଛାଇରେ ଠିଆ କିରି କଭର କରିଦେଇଛନ୍, ଯେତ୍କି ଛାଇ ଅଛେ। ମୁଇଁ କେନୁ କଭର କରମି ସେଙ୍କା, ଫସଲେ ଏଇଟା ପୁରା ବର୍ବାଦ। ଅଟକମା, ସୁରକ୍ଷା ପାଳନ କରିବା। ଗେଟ୍ ଖୋଲିଗଲା, ଆଗାଡ଼େ ଗୋଟେ ରାସ୍ତା ଅଛି, ମାନେ ଛକଟେ ଅଛି, ୱାଇ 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 ଛକ। ଡେବ୍ରି ପଟେ ନାଇଁ ଯାଉ, ଭୁଜନି ପଟେ ଯିମା ସିଧା। ଡେବ୍ରି ପଟେ ଅଛେ ଖୁଣ୍ଟୁନି। ଇନୁ ପଡ଼ବା 6.5 କିଲୋମିଟର, ମୁଇଁ ନାଇଁ କହବା, ହେନ ବୋର୍ଡ ଲେଖା ହେଇଥିଲା। ଚାଲ ସିଧା ମାଡ଼ି ଚାଲ। ଭୁଜନି ପଟେ ଧବଳେଶ୍ୱର ମନ୍ଦିର, ଶିବ ଭଗବାନ, ଇଆଡ଼େ ରାସ୍ତା। ଭିଡ଼ିଓ କେ ସ୍କିପ୍ ନାଇଁ କର, କିଛି ନାଇଁ ମିଲେ ଭିଡ଼ିଓ କେ ସ୍କିପ୍ କରବ ବୋଲେ। ମୁଇଁ ଆସିଗଲି କଟକ ଭୁଜନି ପଟେ, ଢେଙ୍କାନାଳ ଡେବ୍ରି ପଟେ, ଚୌଦ୍ୱାର ସିଧା। ଆସିଲା ଦିନ ମୁଇଁ ଦେଖେଇଥିଲି ଧବଳେଶ୍ୱର ଯେନ୍ ବ୍ରିଜ ଅଛେ, ପାଣି କେତେ ଥିଲା ଆଉ ଆଜି କେତେ, ସେଦିନ କେତେ ଥିଲା, ଆଜି କେତେ ପାଣି ଭରି ଅଛି ବହୁତ ଜୋର। ତ ସାଙ୍ଗମାନେ ଦେଖ, ଆଜ ମୁଇଁ ପ୍ରିମିୟର ସୋରୁମ୍ ପହଞ୍ଚିଗଲି। ତ ମୁଇଁ ପହଞ୍ଚିଗଲି, ତ ବ୍ଲଗ୍ଟା କେନ୍ତା ଲାଗଲା କହବ। ଆଉ ରଖୁଛେ। ଆଉ ଇନ ପରମିସନ୍ ମାଗବାକେ ପଡ଼ବା ଏଛେନକା କି ଆମର ଇତାର ସର୍ଭିସିଂର ବ୍ଲଗ୍ କରିପାରିବି ନାହିଁ। ଯଦି ହେବା ତ ଆପଣମାନଙ୍କୁ ଦେଖାବି। ରଖୁଛେ, କେନ୍ତା ଲାଗଲା ଭିଡ଼ିଓଟା କହିବେ ଟିକେ। କ'ଣ ନ୍ୟୁ ବାଇକ୍?
ହଁ।
କଂଗ୍ରାଚୁଲେସନ୍। କ'ଣ ଏଠି ଚଢ଼େଇବ ନା କ'ଣ?
ସେ ଅଡୋମିଟର କାମ କରୁନି, ତାପରେ ଷ୍ଟାର୍ଟ ହଉନି ଗାଡ଼ି। ଯେଉଁଦିନ ନେଇକି ଗଲି, ପୂଜା କରିକି ଆସିଲି, ଗାଡ଼ି କାମ ହଉନି।
ହଁ ହଁ, ଆଚ୍ଛା, ନାଇଁ ଏଗୁଡ଼ାକ ଟିକେ ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ବାହାରୁଛି। ପ୍ରୋବ୍ଲେମ୍ ମାନେ କ'ଣ, ସନ୍ଧ୍ୟା 4ଟା 5ଟା ନହେଲେ ଦିନ 2ଟା 3ଟା କେତେବେଳେ ଟାଇମ୍ ହେଉନି, କେତେବେଳେ ବ୍ଲାକ୍ ହେଇଯାଉଛି, କେତେବେଳେ ହ୍ୱାଇଟ୍ ହେଇଯାଉଛି।
କ'ଣ ହେଉଛି? ଅଟୋମେଟିକଲି।
ଅଟୋମେଟିକ୍।
ବର୍ଷା
କେତେବେଳେ କେତେବେଳେ ବାଇଚାନ୍ସ ହେଉଛି।
ବର୍ଷା ହେଲେ ନା ଅଟୋମେଟିକଲି ପାଣି ଫାଣି।
ନା, ସେମିତି କିଛି ନାହିଁ, ବର୍ଷା ସାଙ୍ଗେ କିଛି ମତଲବ ନାହିଁ।